ଆମେ ଏଟା ଯାହା ଚେକିଂ, ଆମେ ଏଟା ବ୍ଲକିଂ କରିକି କରୁଛୁ, ନାକା ଲଗାଇଛୁ। ଯେତେ ମାନେ ଆସିଛନ୍ତି ଯେଉଁ ୱାଣ୍ଟେଡ୍, ଯଦି କୌଣସି ଲୋକ ରାତି ବୁଲୁଛି ତାହେଲେ ସେ ଧରା ପଡ଼ିବ। କୌଣସି ଖତରା କିମ୍ବା ସମ୍ଭାବନା ରହିଛି, ତାକୁ ପ୍ରତିକାର ପାଇଁ ଆମେ ରୋଡ଼ରେ ଅଛୁ। ଏଇ ଭାବନାଟା ସୃଷ୍ଟି କରିବା ପାଇଁ ଆମେ ଏଟା କରୁଛୁ। ଲୋକମାନଙ୍କ ମନରେ ପୁଲିସ ପ୍ରତି ତାଙ୍କର କନଫିଡେନ୍ସ ଆଣିବାର ଯେ ଆମେ ସତର୍କ ଅଛୁ।
ଆପଣ ରାଜଧାନୀ ରାତିରେ ଯଦି ବୁଲୁଛନ୍ତି, ତେବେ ଆପଣଙ୍କ ଉପରେ ରହିଛି ପୋଲିସର ନଜର। କାହିଁକି ନା ରାଜଧାନୀର ପ୍ରତ୍ୟେକ ଛକରେ ନାକାବନ୍ଦୀ କରୁଛି କମିଶନର ପୋଲିସର ସ୍ପେଶାଲ ଟିମ୍। ରାଜଧାନୀର ବିଭିନ୍ନ ଥାନା ଅଣ୍ଡରରେ ଥିବା ବିଭିନ୍ନ ଛକରେ ପେଟ୍ରୋଲିଂ କରାଯାଉଛି। ଆପଣ ଦେଖୁଛନ୍ତି ଯେ ଇଏ ପୋଲିସ ବର୍ତ୍ତମାନ ରାଜଧାନୀର ଯେଉଁ ବିଭିନ୍ନ ଛକ ରହିଛି, ସେ ଛକମାନଙ୍କରେ ନାଇଟ୍ ପେଟ୍ରୋଲିଂ କରାଯିବ। ଅମାନିଆଙ୍କ ଠାରୁ ଆରମ୍ଭ କରି ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯିବ। ନିଜେ ପୋଲିସ କମିଶନର ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଆଡ଼ିସନାଲ କମିଶନର ଅଛନ୍ତି, ଡିସିପି ମଧ୍ୟ ଅଛନ୍ତି। ସମସ୍ତେ ରାଜଧାନୀର ବିଭିନ୍ନ ଛକରେ ବର୍ତ୍ତମାନ କିଭଳି ଭାବରେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ଏବଂ ଟ୍ରାଫିକ୍ ଯେଉଁ ଅମାନିଆ ରହିଛନ୍ତି, ଯେଉଁମାନେ ନିଶାସକ୍ତ ଯୁବକ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ନିୟୋଜିତ କରାଯାଇପାରି ତାଙ୍କୁ ସାବାଡ଼ କରାଯାଇପାରିବ, ସେ ଦିଗରେ ଗୋଟେ ନୂଆ ପଦକ୍ଷେପ ହାତକୁ ନେବାକୁ ଯାଉଛନ୍ତି। ପ୍ରତ୍ୟେକ ଥାନା ଅଣ୍ଡରରେ ଚେକିଂ କରାଯିବ। ଆମ ସହିତ କମିଶନର ସାର୍ ଅଛନ୍ତି। ସାର୍, ଇଏ ଚେକିଂ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଛକରେ କରାଯିବ, ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ରହୁଛି?
ଏକା ସାଙ୍ଗେ ସାଇମଲ୍ଟେନିୟସଲି ଦ୍ୱୈତ ନଗରୀରେ ଦୁଇଟା ସହରରେ ଆମେ ଏଟା ଯାହା ଚେକିଂ, ଆମେ ଏଟା ବ୍ଲକିଂ କରିକି କରୁଛୁ, ନାକା ଲଗାଇଛୁ। ସେଟା ଏଇ ପ୍ରକାର ଏକ ତ ଅପରାଧକୁ ହତୋତ୍ସାହିତ କରିବାଟା, ଲୋକମାନଙ୍କ ମନରେ ପୁଲିସ ପ୍ରତି ତାଙ୍କର କନଫିଡେନ୍ସ ଆଣିବାଟା ଯେ ଆମେ ସତର୍କ ଅଛୁ। ଆଉ ଏଇଟା ଯାହା ବି ତାଙ୍କର କୌଣସି ଖତରା କିମ୍ବା ସମ୍ଭାବନା ରହିଛି, ତାକୁ ପ୍ରତିକାର ପାଇଁ ଆମେ ରୋଡ଼ରେ ଅଛୁ। ଏଇ ଭାବନାଟା ସୃଷ୍ଟି କରିବା ପାଇଁ ଆମେ ଏଟା କରୁଛୁ।
କଟକ, ଭୁବନେଶ୍ୱର ସାର୍ ଦୁଇଟି।
ଦୁଇଟି ଜାଗା ସାଇମଲ୍ଟେନିୟସଲି ହେଉଛି। ତ ଏହା ଦ୍ୱାରା ଅପରାଧୀମାନଙ୍କ ଏଇଟା ଡିଟରେନ୍ସ ହେବ ଗୋଟେ ଏକ ପ୍ରକାର। ଆଉ ଯଦି କୌଣସି ଲୋକ ଆକ୍ଚୁଆଲି ଅପରାଧ କରିକି ଆସୁଛି, ଆମ ପାଖରେ ପୁରା ତାଲିକା, ତାର ଫଟୋ ସବୁ ଅଛି। ସବୁ ଯେତେ ମାନେ ଆସିଛନ୍ତି ଯେଉଁ ୱାଣ୍ଟେଡ୍, ଯଦି କୌଣସି ଲୋକ ରାତି ବୁଲୁଛି ତାହେଲେ ସେ ଧରା ପଡ଼ିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପୋଲିସ କମିଶନର ଦେବଦତ୍ତ ସିଂ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯିବ। ଯଦି ଆପଣ ଅପରାଧ କରୁଛନ୍ତି ଏବଂ ଭାବୁଛନ୍ତି ଯେ ପୋଲିସ ଆଗରୁ ଆପଣ ଖସିଯିବେ, ତେବେ ସେଇଟା କେବେ ସମ୍ଭବ ହେବ ନାହିଁ। କାହିଁକି ନା ଆପଣଙ୍କ ଉପରେ ପୋଲିସର ନଜର ରହିଛି ଏବଂ ରାଜଧାନୀର ପ୍ରତ୍ୟେକଟି ଗଳି କନ୍ଦି ଛକରେ ବର୍ତ୍ତମାନ ପୋଲିସ ନାକାବନ୍ଦୀ କରିବ ଏବଂ ପୋଲିସ ଏଇଭଳି ଭାବରେ ଦ୍ୱୈତନଗରୀର ସବୁ ଏରିଆରେ ବର୍ତ୍ତମାନ ଚେକ୍ ପୋଷ୍ଟରେ ପଡ଼ିବ, ପୋଲିସ ଚେକିଂ କରିବ, ନାଇଟ୍ ପେଟ୍ରୋଲିଂ କରାଯିବ ଏବଂ ଯେଉଁମାନେ ଅମାନିଆଙ୍କ ସହିତ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଦମନ କରାଯାଇପାରିବ, ସେଥିପାଇଁ ପୋଲିସ କମିଶନରଙ୍କର ଇଏ ନୂଆ ପଦକ୍ଷେପ ରହିଛି। ଏବଂ ଦ୍ୱୈତନଗରୀର ବିଭିନ୍ନ ଯେଉଁ ଥାନା ରହିଛି, ଥାନା ଅଣ୍ଡରରେ ଯେଉଁ ଏରିଆ ରହୁଛି, ସେ ଏରିଆରେ ବର୍ତ୍ତମାନ ଚେକିଂ କରାଯିବ ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ରାଜଧାନୀରେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ସବୁ ଯେଉଁ ଜୋନ୍ ଅଣ୍ଡରରେ ଯେଉଁ ଥାନା ଗୁଡ଼ିକ ରହିଛି, ସେ ଜୋନ୍ ଅଣ୍ଡରରେ ଥାନା ଗୁଡ଼ିକୁ ବର୍ତ୍ତମାନ ନାକାବନ୍ଦୀ କରାଯିବ ଏବଂ ସବୁ ଚେକିଂ କରାଯିବ। ଯଦି ଆପଣ ଚିନ୍ତା କରୁଛନ୍ତି ଆପଣ ଦ୍ୱୈତନଗରୀରେ ଅପରାଧ କରିବେ ଏବଂ ପୋଲିସ ଆଗରୁ ଖସିଯିବେ, ତେବେ ଏହା କେବେ ସମ୍ଭବ ହେବ ନାହିଁ। ନିହାତି ଭାବରେ ଆପଣ ପୋଲିସର ଜାଲରେ ପଡ଼ିବେ ଏବଂ ଧରା ମଧ୍ୟ ପଡ଼ିବେ। କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।